ବର୍ଷରେ ମଣିଷ କେତେ ଅଟୋ ଆଉ ବସ୍ ଉପରେ ନିର୍ଭର କରିବ? ମୋତେ ବି ଗୋଟେ କାର୍ ନେବାକୁ ପଡ଼ିବ, ନହେଲେ ଆଉ ହେବନି। ମୋର ବି ସ୍ୱପ୍ନ ଅଛି ଗୋଟେ ଭଲ ସୁନ୍ଦର ଫୋର୍ ହ୍ୱିଲର୍ ନେବାକୁ, କିନ୍ତୁ ନୂଆ ଫୋର୍ ହ୍ୱିଲର୍ ନେଲେ ତ ବହୁତ ଟଙ୍କା ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଦରକାର ପଡ଼ିବ। କ'ଣ କରିବା, କ'ଣ କରିବା? ସ୍ୱପ୍ନର କାର୍ କେମିତି କିଣିବା? ଆରେ ଭାଇ, କ୍ୟାମେରା ଅନ୍ କରିଦେଲେ କି? ଓହୋ, ଟିକେ ଜଣାଇବା କଥା ନା ଆଉ। ତେବେ ଆପଣ ଆଉ ମୁଁ ଦେଖୁଥିବା ସ୍ୱପ୍ନର ଫୋର୍ ହ୍ୱିଲର କିଣିବା ପାଇଁ ମୁଁ ନେଇ ଆସିଛି ଏକ ସହଜ ଉପାୟ। କେମିତି, ଚାଲନ୍ତୁ ଜାଣିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ଉମାକାନ୍ତ ସାର୍। ଆପଣ ଭାବୁଥିବେ ଉମାକାନ୍ତ ସାର୍ କିଏ, ସିଏ କ'ଣ ସହଜ ଉପାୟ ଦେବେ? ଆଜ୍ଞା, ସିଏ ହେଉଛନ୍ତି ମହାବୀର ମୋଟର୍ସର ଅନର ତଥା ଓଡ଼ିଶାର second hand number 1 car dealer. ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର, ଜୟ ଜଗନ୍ନାଥ। Welcome ଆପଣଙ୍କ ଚ୍ୟାନେଲକୁ।
ଆଜ୍ଞା ସାର୍, ଏଇଟା ମହିନ୍ଦ୍ରା ନା? ମହିନ୍ଦ୍ରା ଥାର୍, ଏଇଟା ସେକେଣ୍ଡ ହ୍ୟାଣ୍ଡ?
ଆଜ୍ଞା, ୟେସ୍, ସେକେଣ୍ଡ ହ୍ୟାଣ୍ଡ। ଆପଣଙ୍କୁ ବିଲିଭ୍ ହେଉନି କି?
ନାଇଁ, କାହିଁକିନା ଯେମିତି ମୁଁ କମ୍ଫର୍ଟେବଲି ବସିଛି।
ଆପଣଙ୍କୁ କାହାକୁ ବି ବିଲିଭ୍ ହେବନି। ଆମ ପାଖରେ ଏତେ ସାରା କଲେକ୍ସନ୍ ରହିଛି ନ୍ୟୁ ନ୍ୟୁ କଣ୍ଡିସନର, ଯେଉଁଟାକି ଲାଗିବ ଲୋକଙ୍କୁ ନୂଆ, ଅଲମୋଷ୍ଟ ନ୍ୟୁ ସୋରୁମ୍ରୁ ଆପଣଙ୍କୁ ନେବେ, ନ୍ୟୁ ଲୁକ୍ ଲାକିଂ ରହିବ
ହଁ ହଁ ହଁ, ଓକେ ଓକେ। ଭାଇ, ଟିକେ ହାଲକା ମ୍ୟୁଜିକ୍ ଲଗେଇବେ? ପୁରା ମାନେ ଝୁମି ଝୁମି ଜଣେ ଗାଡ଼ି ଚଲେଇବ ନାଇଁ?
ଏଭ୍ରିଥିଙ୍ଗ। ଗାଡ଼ିର ଫାଷ୍ଟ ସର୍ଭିସିଂ ବି ଲୋକ ନେଇକି ସୋରୁମ୍ରେ ହିଁ କରିବେ, ଯେଉଁଟାକି ଆପଣ ନୂଆ ଗାଡ଼ିରେ ଯେମିତି ନେଲେ କମ୍ପାନୀର ୱାରେଣ୍ଟି, ଗ୍ୟାରେଣ୍ଟି, ଫ୍ରି ସର୍ଭିସିଂ ଥାଏ, ସେ ବି ଆପଣଙ୍କୁ ଏ ଜାଗାରେ କଭର କରିବେ।
ହୁଁ ହୁଁ ହୁଁ
ଇଣ୍ଟେରିୟର ଜରି ସିଲ୍ ବି ଛାଡ଼ିନି, ଇଞ୍ଜିନ୍ ପ୍ୟାକ୍ ଆପଣ ପ୍ରଥମ ସର୍ଭିସିଂ ଯେଉଁଟା ଥାଏ, ଫାଷ୍ଟ ସର୍ଭିସିଂରେ ଯେଉଁଟା ଫ୍ରି ସର୍ଭିସିଂ ଥାଏ କମ୍ପାନୀର, ସେ ସର୍ଭିସିଂ ବି ଏ ଗାଡ଼ି ନୁହେଁ, ପ୍ରାୟ କେତେଟା ଗାଡ଼ି ବି ଆମ ପାଖରେ କଲେକ୍ସନ୍ ରହିଛି, ଯେଉଁଟାକି ଆପଣଙ୍କୁ ଅଲମୋଷ୍ଟ ଫିଲ୍ ଦେବ ଆପଣ ନ୍ୟୁ କାର୍ କିଣିଛନ୍ତି।
ଆଜ୍ଞା। ମହିନ୍ଦ୍ରା ଥାର୍ କେତେ ପଡୁଛି ନୂଆ କିଣିଲେ ଆଉ ଆପଣ କେତେରେ ଦଉଛନ୍ତି?
ଆପଣ ଯଦି ଆଜିକା ଡେଟ୍ରେ ପରଚେସ୍ କରିବେ, ପରଚେସ୍ ଭ୍ୟାଲୁ ଇଭିନ୍ 18ରୁ 19 ଲକ୍ଷ ଆସିଯାଉଛି, କିନ୍ତୁ ଆମ ପାଖରେ ରହିଛି 13.5 ଲକ୍ଷ ଟଙ୍କା ଗାଡ଼ି, ମାନେ ଆପଣଙ୍କର 4.5 lakhs, even up to 5 lakhs ପାଖାପାଖି ଆପଣଙ୍କର ଡିସକାଉଣ୍ଟ ପାଇପାରୁଛନ୍ତି ବିଲୋ ୱାନ୍ ଇୟର୍ରେ।
ହଁ, ହୁଁ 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 ହୁଁ
ତା ସହିତ ଆପଣଙ୍କର ବର୍ଷକର ଆପଣଙ୍କର ୱାରେଣ୍ଟି ବି ଆମ କମ୍ପାନୀର ପ୍ରୋଭାଇଡ଼।
ଓ ସାର୍, ମହିନ୍ଦ୍ରା ଥାର୍ ଆପଣ ଏତେ ଭଲ ପ୍ରାଇସରେ ଦଉଛନ୍ତି, କିଛି ଗଡ଼ବଡ଼ ନାହିଁ ତ? କଣ୍ଡିସନ ଠିକ ଅଛି ତ?
ଗଡ଼ବଡ଼ ନାହିଁ, କଷ୍ଟମର ସର୍ଭିସରେ ଅଛୁ ଆମେ। ସଦାବେଳେ ଚେଷ୍ଟା କରିଛି ମହାବୀର ମୋଟର୍ସ ଯେ ଗୋଟେ କଷ୍ଟମରକୁ ଆସିଲେ କିନ୍ତୁ ଗୋଟେ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଗାଡ଼ି ନେବ।
ହୁଁ। ତାହେଲେ ମହାବୀର ମୋଟର୍ସର ପ୍ରପର ଲୋକେସନ କ'ଣ? ଜଣେ କଟକ ସାଇଡରୁ ଆସିଲେ କିମ୍ବା ଭୁବନେଶ୍ୱର ସାଇଡରୁ ଆସିଲେ ଲୋକେସନ କୋଉଠି ଆସିକି ପହଞ୍ଚିବେ?
ଲୋକେସନଟା ବହୁତ ଇଜି ରହିଛି, ଆଉ ଏ ଲୋକେସନଟା ସବୁଠୁ ମାନେ ଓଡ଼ିଶାରେ ଫେମସ୍ ପାହାଳ ଲୋକେସନରେ ରହୁଛି, ଯେଉଁଟାକି ପାହାଳର ଉତ୍କଳ ହାଇଟ୍ସ ଅପୋଜିଟ୍ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା।
ହୁଁ ହୁଁ
ଆଉ ଯଦି ଭୁବନେଶ୍ୱର ସାଇଡ଼୍, ଯଦି ଜଣେ କଟକ ସାଇଡ଼୍ରେ ଆସିଲା, ତାହେଲେ ଆପଣଙ୍କୁ ପଡ଼ିଯିବ ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା ବିଲ୍ଡିଂ, ଏକ୍ଜାକ୍ଟ ତା ଅପୋଜିଟ୍ ରହିବ ମହାବୀର ମୋଟର୍ସ।
ହୁଁ ହୁଁ ହୁଁ
ପୁରା ଇଜି ଲୋକେସନ୍ ଅଛି, କମ୍ୟୁନିକେସନ୍ କୌଣସି, କାରଣ ଯେହେତୁ NH side ରହିଛି, ଜଣେ କଷ୍ଟମର ରେଲୱେ ଷ୍ଟେସନରୁ ଆସୁ କି ବସ୍ ଷ୍ଟାଣ୍ଡରୁ ଆସୁ, ଅଟୋ ଠାରୁ ଆପଣଙ୍କର ମାନେ ସିଟି ବସ୍ ଆଉ ବସ୍ ବି କମ୍ୟୁନିକେସନର କୌଣସି ଅସୁବିଧା ନାହିଁ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ଆମର ୱାର୍କିଂ ଆୱାର ଟିକେ ରହୁଛି, ଯେଉଁମାନେ ଗାଡ଼ି ମାନେ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଦିନ 10ଟାରୁ ସନ୍ଧ୍ୟା 7ଟା।
ଆଜ୍ଞା।
ତା ସହିତ ଆମର 24 ମାନେ ବର୍ଷକ 12 ମାସ ଖୋଲା, କୌଣସି ଦିନ ବି ଛୁଟି ନାହିଁ। ସବୁ କାହିଁ ପ୍ରାୟ କଷ୍ଟମର କୋଶ୍ଚିନ୍ ଥାଏ, ଭାଇ ସଣ୍ଡେ ଦିନ ଆପଣ ବନ୍ଦ ହେଇଯାଉଛି କି ଗୋଟେ ହଲିଡେ ଧରନ୍ତୁ କି ଦଶହରା ହେଲା, ଦିୱାଲି ହେଲା, ବନ୍ଦ ଛୁଟି।
ହୁଁ ହୁଁ ଆଜ୍ଞା।
ଆମର କୌଣସି ଦିନ ଛୁଟି ନାହିଁ। ଆମେ କଷ୍ଟମର ସର୍ଭିସ୍ ସବୁଦିନ ସେବା ଯୋଗାଇବା ପାଇଁ ଆମେ ସେଇଟା ଆମ
ବାহ ସାର୍, ତାହେଲେ ଆମେ ଟିକେ ଲୋକେସନକୁ ଯିବା।
ନିହାତି ଲୋକେସନକୁ ଚାଲନ୍ତୁ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମହାବୀର ମୋଟର୍ସରେ। ଚାଲନ୍ତୁ ଦେଖିବା କୋଉ କୋଉ କମ୍ପାନୀର ଗାଡ଼ି, କୋଉ କୋଉ ମଡେଲର, କୋଉ କଣ୍ଡିସନରେ ଅଛି। ଉମାକାନ୍ତ ସାର୍, ଆପଣ ମୋତେ ମହିନ୍ଦ୍ରା ଥାର୍ରେ ବସେଇକି ଆଣିଲେ, ଗାଡ଼ି ଭିତରେ ବସେଇକି ଗୋଟେ କଥା କହିଲେ କି ଲକ୍ଷେ ଟଙ୍କାରେ ବି ଆପଣ ବହୁତ ଭଲ କଣ୍ଡିସନରେ ଭଲ କମ୍ପାନୀର ଗାଡ଼ି ଦେଉଛନ୍ତି।
ଆଜ୍ଞା,
ସତରେ ଦେଉଛନ୍ତି ନା ଖାଲି ଆଡଭର୍ଟାଇଜମେଣ୍ଟ ପାଇଁ କହିଲେ, ଲୋକଙ୍କର ମନ ରଖିବା ପାଇଁ?
ନା ଆଡ଼ଭର୍ଟାଇଜ ନାହିଁ, ରନିଂରେ ଅଛି ଗାଡ଼ି ବି ଆପଣଙ୍କର ଚାଲୁଛି।
ଆଚ୍ଛା।
ଏମିତି ନାହିଁ ଲକ୍ଷେ ଟଙ୍କା ଗାଡ଼ି ଆପଣ ସ୍କ୍ରାପିଂ ହିସାବରେ ଭାବିଦେବେ, କାହିଁକିନା ଗାଡ଼ି ରନିଂରେ ଅଛି।
ହୁଁ ହୁଁ
ଆପଣ ନେଇକି ବି ଆପଣଙ୍କର 2 years, 3 years, 5 years ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆମର ଅଣ୍ଡର 1 ଲାଖରେ ଅଛି ଆପଣଙ୍କ ପାଖରେ।
ଆଜ୍ଞା। ହଁ, ମୋତେ ଟିକେ ଦେଖାନ୍ତୁ, ନହେଲେ ମୁଁ ବିଶ୍ୱାସ କରିବିନି।
ଦେଖନ୍ତୁ ଆପଣ ନା ବିଲିଭ୍ କରିବେନି ଆପଣ। ଆପଣ ଯଦି ପଇସା ବି ଦେବେ ଏବେ ଲକ୍ଷେ ଟଙ୍କା ନୁହଁ, ଲକ୍ଷେ ଟଙ୍କା ଦେବେ, 10,000 ଟଙ୍କା କ୍ୟାସ୍ ପାଇବେ, 90,000 ଆପଣଙ୍କୁ ଗାଡ଼ି ଦିଆହେବ।
ଆଜ୍ଞା।
ନ ଏଇଟା ଓନ୍ଲି 90,000, 90,000ରେ ଆପଣ ବାଇକ୍ ବି ଚଢ଼ିପାରିବେନି ଆଜିକା ଡେଟ୍ରେ।
ଆଚ୍ଛା, ଏଇଟା 90,000? ବାପରେ! ଆଚ୍ଛା, କମ୍ପାନୀ, ମଡେଲ, କଣ୍ଡିସନ ବିଷୟରେ ଟିକେ ଡିଟେଲ୍ସରେ କହିବେ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଗାଡ଼ି ଅଛି 2008ର, 2023ରେ ନେକ୍ସଟ RR ଯେଉଁ ରେଜିଷ୍ଟ୍ରେସନ୍ ହେଇଯାଇଛି।
ହଁ
ଆପଣ 5 ଇୟର୍ସ ମାନେ ଆହୁରି ଆପଣଙ୍କର 3 ବର୍ଷ ଆପଣ ହାତରେ ରହିଲା।
ହଁ।
ଆପଣ 3 ବର୍ଷ ପର୍ଯ୍ୟନ୍ତ ରୋଡ଼ ମଧ୍ୟ ପରମିଟ୍ ପାଇପାରିଲେ।
ଆଉ ତା ସହିତ ଆପଣ ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଗାଡ଼ିରେ ସବୁ ପ୍ରକାର ମ୍ୟୁଜିକ୍ ସିଷ୍ଟମ୍ ଠାରୁ ଆରମ୍ଭ କରିକି ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ଆ ବୋଲି ଆପଣ ଲୋ ବଜେଟ୍ରେ ବୋଲି ଆ ବୋଲି କିଛି ଫିଚର୍ସ ପାଇବେନି। ଆପଣ ଫିଚର୍ସ ବି ଆଡ଼େଡ଼ ବହୁତ ସାରା ପାଇବେ। ଆମ ପାଖରେ ଏମିତି ବଜେଟ୍ରେ ବି ବହୁତ ସାରା କଲେକ୍ସନ୍ ଅଛି ଆଉ ମଲ୍ଟି ବ୍ରାଣ୍ଡ ପ୍ରୋଭାଇଡ଼ ରହୁଛି। ଆପଣ ଦେଖିବେ ବହୁତ ସାରା କଲେକ୍ସନ୍ ଆମଠୁ।
ଓକେ, ତାହେଲେ ଦେଖିଲେ ତ ଆପଣମାନେ, ଫୁଲ୍ ଲକ୍ଷେ ବି ନୁହେଁ, ଲକ୍ଷେରୁ କମ୍ରେ ବି ଆପଣଙ୍କର ସ୍ୱପ୍ନର ଫୋର୍ ହ୍ୱିଲର ଆପଣମାନେ କିଣିପାରିବେ। ଆଉ ଟିକେ ସେଇ କଲର୍ଟା ମୋତେ ପସନ୍ଦ ଆସୁଛି, ତାର କଣ୍ଡିସନ କହିବେ?
ଏ ଯେଉଁମାନେ ଆକ୍ଚୁଆଲି ରିଫାଇନାନ୍ସ କରିବା ଫ୍ୟାସିଲିଟି ଚାହୁଁଥିବେ, ଅଣ୍ଡର 2 ଲାଖ ବଜେଟ୍ରେ ଆପଣ 1,90,000ରେ ଏ ଗାଡ଼ି ଆପଣ ନେଇପାରିବେ।
ହଁ। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯେଉଁମାନେ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବା ପାଇଁ ନେଇବି ଯାଇପାରିବେ।
ଓକେ, ମାନେ ଏଇ ଲାଇନରେ ଯେତିକି ବି ଫୋର୍ ହ୍ୱିଲର ଛିଡ଼ା ହେଇଛି, ସବୁ ଗୁଡ଼ା ମିନିମମ୍ ଲକ୍ଷେ ଲକ୍ଷେ ତଳକୁ।
ମିନିମମ୍ ଲକ୍ଷେ ନାହିଁ, ଲକ୍ଷେ ତଳକୁ କିଛିଟା ଅଛି।
ବାପରେ!
ତା ସହିତ କଲେକ୍ସନ୍ 2ରୁ 2.5 ଲକ୍ଷ ବଜେଟ୍ରେ ଅଛି।
ଆଚ୍ଛା।
ଆଉ ଛୋଟ ବଜେଟ୍ରୁ ହାଇ ବଜେଟ୍, ଆମେ ଯେମିତି କହିଛୁ ନା, ଆମର ସବୁ ପ୍ରକାର ବଜେଟ୍।
ହୁଁ ହୁଁ
ଜଣେ ଲକ୍ଷେ ଟଙ୍କା ତଳକୁ ଧରିକି ଆସିଲେ ଗାଡ଼ି ନେବ, ଲକ୍ଷେ ଟଙ୍କା ଏବଭ ହେଲେ ବି ତା ସ୍ୱପ୍ନ ବି ପୂରଣ ହେଇପାରିବ।
ଆଜ୍ଞା
That two refinance କରି ନେଇପାରିବ। 50-60 ହଜାର ଟଙ୍କା ଡିପି ଦେଇକି ବି ଅଣ୍ଡର 4 ଲାଖ, 5 ଲାଖ ପର୍ଯ୍ୟନ୍ତ ବି ଗାଡ଼ି ନେଇପାରିବ।
ଆଜ୍ଞା। ଆଉ ଟିକେ ଆମେ ଭଲ ବ୍ରାଣ୍ଡର, ଭଲ ମଡେଲର ଗାଡ଼ି ଦେଖିପାରିବା? ତାର ପ୍ରାଇସ୍ କେତେ ଦେଖିବା?
ନିହାତି ଦେଖନ୍ତୁ, ଏଇପଟ ଲାଇନ୍ରେ ଦେଖନ୍ତୁ, ଟୋଟାଲ କଲେକ୍ସନ୍ ରହିଛି।
ଯିବା ସେଠି। ହଁ ସାର୍, ଆପଣ ଲକ୍ଷେ ତଳକୁ, ଲକ୍ଷେ ପାଖାପାଖିରେ ବହୁତ ଭଲ ଭଲ ଗାଡ଼ି ଦେଖେଇଲେ। ଆଉ ଟିକେ ଭଲ ବ୍ରାଣ୍ଡର, ପ୍ରିମିୟମ୍ ପ୍ରାଇସ୍ର କିଛି ଗାଡ଼ି ରଖିଛନ୍ତି ଫୋର୍ ହ୍ୱିଲର, ଟିକେ ଦେଖିବେ, ବୁଲିକି ଦେଖିବା?
ହଁ, ନିହାତି ଆପଣ ପ୍ରିମିୟମ୍ ଗାଡ଼ିରେ ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ରହିଛି।
ହଁ, ଆଚ୍ଛା, ପୁରା ଏଇ ଲାଇନଟା ଯୋଉ ରହିଛି।
ଆଉ ଏ ଲାଇନ୍ଟା ଟୋଟାଲ୍ ଆପଣ ପ୍ରିମିୟମ୍ କାଟାଗୋରୀ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ପ୍ରିମିୟମ୍ ଚଲେଇବା ସହିତ ଆପଣ ୟା ଦେହରେ ବି ବିଜନେସ୍ ପ୍ରପୋଜାଲ୍ ଗାଡ଼ି ବି ଆମ ପାଖରେ ବହୁତ ସାରା କଲେକ୍ସନ୍ ରହିଛି, ଯେଉଁଟାକି ସ୍କର୍ପିଓ, ବୋଲେରୋ, ଏସ୍ୟୁଭି ଏ ସେଗମେଣ୍ଟ ଗାଡ଼ିରେ ଆପଣଙ୍କୁ ନେଇଗଲେ ବି ଆପଣଙ୍କର ପର୍ସନାଲ୍ ୟୁଜ୍ ଠାରୁ ବୋଥ୍ ଆର୍ ଆପଣଙ୍କର ମଲ୍ଟି ପ୍ରପୋଜାଲ୍ ବି ୟୁଜ୍ କରିପାରିବେ ଆପଣ।
ଓକେ। ଆଜ୍ଞା। ମଲ୍ଟି ପ୍ରପୋଜାଲ ମାନେ କ'ଣ? ଖାଲି ତ ଲୋକ ଚାହାନ୍ତିନି କି ଆମେ ନିଜେ ଡ୍ରାଇଭିଂ କରିବୁ, ଯିଏ ଧର ବିଜନେସ୍ କରିବା ପାଇଁ ଚାହୁଁଥିବେ, ମାନେ ଗାଡ଼ିକୁ ଯେମିତି ନେଇକି ବିଭିନ୍ନ କମ୍ପାନୀର ଟ୍ରାନ୍ସପୋର୍ଟ ପାଇଁ ଲଗାଉଛନ୍ତି।
ହଁ, କୌଣସି ଜାଗାରେ ଆପଣ ମନ୍ଥଲି ବେସିକ୍ରେ ଲଗେଇ ପାରନ୍ତୁ କି ଆପଣଙ୍କର ଭଡ଼ା ପ୍ରପୋଜାଲ୍ ବି ଲଗେଇ ପାରନ୍ତୁ। ସେ ଗାଡ଼ି ବି ଆମେ ସବୁ ପ୍ରକାର ବ୍ରାଣ୍ଡ, କେବଳ ସଉକ ହିସାବରେ ନେଇ ତାକୁ ବିଜନେସ୍ ଜଣେ ରୋଜଗାରକ୍ଷମ ହେଲା ଭଳିଆ ବି ଗାଡ଼ି ଆମ ପାଖରେ ପ୍ରୋଭାଇଡ଼ ରଖାହେଇଛି।
ଯେମିତି ନୂଆ ଗାଡ଼ି କିଣିଲା ବେଳେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟିଂ ହୁଏ, ସେମିତି କ'ଣ ସେକେଣ୍ଡ ହ୍ୟାଣ୍ଡ ଫୋର୍ ହ୍ୱିଲର କିଣିଲା ବେଳେ କ'ଣ ସେମିତି ରୁଲ୍ ଥାଏ?
ଆଜ୍ଞା, ଆମର ସେମିତି ରୁଲ୍ ତ ଡିଏଲ୍ଟା ଆମେ ସଦାବେଳେ ଚେକ୍ କରୁଛୁ। କୌଣସି କଷ୍ଟମର ଯେତେବେଳେ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛି, ଆମେ ସଦାବେଳେ ପଚାରୁଛୁ କଷ୍ଟମର ଡିଏଲ୍ ଅଛି କି ନାହିଁ।
ଆଜ୍ଞା।
ଯଦି ରାସ୍ତାରେ ଚଲେଇବା ପାଇଁ ତା ପାଖରେ ସେତିକି କାପାବିଲିଟି ଥିବ, ତାହେଲେ ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ଆମେ ଆଲାଉ କରୁ।
ଉମାକାନ୍ତ ସାର୍, ଏଇଟା ହୁଣ୍ଡାଇ କ୍ରେଟା, ୟାର ପ୍ରାଇସ୍ କେତେ ରହିଛି?
ଆଜ୍ଞା, ଏଇଟା ୟାର ପ୍ରାଇସ୍ ରଖାହେଇଛି ଆମର 12 ଲକ୍ଷ ଟଙ୍କା। ଇଏ ହେଉଛି ଟୋଟାଲ୍ ମାତ୍ର 2.5 ବର୍ଷର ଗାଡ଼ି ଅଛି।
ଓକେ,
ଆଉ ଇଏ ତ ଆପଣଙ୍କ ପ୍ରାଇସିଂ ଯେଉଁ 12 ଲକ୍ଷ ରଖାହେଇଛି।
ପୁରା 12 ଲକ୍ଷ କ'ଣ ଫିକ୍ସ ନା ଜଣେ ଚାହିଁଲେ ନେଗୋସିଏସନ କରିପାରିବେ?
ହଁ, ନା, ଫିକ୍ସ ନାହିଁ, ଜଣେ ଚାହିଁଲେ ବି ନେଗୋସିଏସନ୍ କରିପାରିବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ଏଠି ଲୋନ୍ ବି ଫ୍ୟାସିଲିଟି ରହୁଛି।
ହୁଁ ହୁଁ
ତା ସହିତ ଯେଉଁ ପ୍ରାଇସ୍ ଉପରେ କହିଲେ ଯେଉଁ ନେଗୋସିଏସନ୍, ଆମର ଏ ଗାଡ଼ି ନୁହଁ, ପ୍ରତ୍ୟେକ ଗାଡ଼ି ଉପରେ ଆପଣ ପ୍ରାଇସିଂଟା ନେଗୋସିଏସନ୍ ରହିବ, On discussion.
ହଁ। ହୁଁ। ଯେତେବେଳେ ନୂଆ ଫୋର୍ ହ୍ୱିଲର ଜଣେ କିଣନ୍ତି, ତାର କୌଣସି ପାର୍ଟସ୍ ଖରାପ ହେଲେ ଯେମିତି କମ୍ପାନୀ ତରଫରୁ ସର୍ଭିସିଂ ଦିଆଯାଏ, ସେମିତି ଆପଣଙ୍କ ଠାରୁ ଯଦି ଜଣେ ସେକେଣ୍ଡ ହ୍ୟାଣ୍ଡ ଫୋର୍ ହ୍ୱିଲର ନେଲେ, କୌଣସି ପାର୍ଟ ଖରାପ ହେଲା, କେମିତି କ'ଣ କରିବେ?
ଦେଖନ୍ତୁ, ଆମର ସେଇ ୱାରେଣ୍ଟିଟାକୁ ହିଁ ପ୍ରାୟୋରିଟି ରଖି ଆମେ କାର୍ ୱାଲ୍ ସହିତ ମର୍ଜ କରିଛୁ।
ଗ୍ୟାରେଣ୍ଟି ୱାରେଣ୍ଟି ଗୋଟେ ନିହାତି ଦରକାର।
ଗ୍ୟାରେଣ୍ଟି ୱାରେଣ୍ଟି ଆପଣ ଦେଇପାରିବୁ। ଆପଣ 6 ମନ୍ଥ ପ୍ୟାକେଜ୍ ଅଛି, 1 ଇୟର୍ ପ୍ୟାକେଜ୍ ଅଛି, 2 ଇୟର୍ ପ୍ୟାକେଜ୍ ଅଛି।
ହୁଁ।
ଆଉ ଯେଉଁଟାକି ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସ ଯେଉଁଟା ବଡ଼ ପାର୍ଟଟାକୁ ଆପଣ ପ୍ରୋଟେକ୍ଟ କରିବ, ତାର ଉପରେ ୱାରେଣ୍ଟି ଦେଖନ୍ତୁ। ପର୍ଟିକୁଲାରଲି ୟୁଜ୍ କାର୍ରେ ୱାରେଣ୍ଟି କେହି ଦିଅନ୍ତିନି, କିନ୍ତୁ ଆମେ ୱାରେଣ୍ଟି ଦେଉଛୁ। ସେଇଟା ଯେଉଁ ଆପଣ କମ୍ପାନୀ ସହିତ ପ୍ରୋଭାଇଡ଼ ରଖାହେଉଛି ଆଜ୍ଞା, ଯେଉଁଟାକି ନେଲେ ବି ଆପଣ ଅଲ୍ ଇଣ୍ଡିଆ ବେଶୀ, ପ୍ୟାନ୍ ଇଣ୍ଡିଆ ବେଶୀ, କୌଣସି ଜାଗାରେ ଯଦି ଗାଡ଼ିର ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଆପଣଙ୍କୁ ଫ୍ରିରେ ସର୍ଭିସ୍ ଆପଣଙ୍କୁ ମିଳିପାରିବ।
ଓକେ। ଯେଉଁମାନେ ଚାହୁଁଛନ୍ତି ଫାଇନାନ୍ସରେ ନେବା ପାଇଁ, ତ ସେମାନଙ୍କୁ ଗୋଟେ କଥା କହି ରଖିବି, ଆପଣମାନଙ୍କୁ ବିଶ୍ୱାସ ହେବ କି ନହେବ ମୁଁ ଜାଣିନି, କିନ୍ତୁ ସବୁ ଜିନିଷ ଆପଣଙ୍କୁ ବୁଲି ବୁଲି ଦେଖେଇବି, ତାପରେ ଆପଣ ବିଶ୍ୱାସ କରିବେ କି ଯେ ମହାବୀର ମୋଟର୍ସରୁ ଆପଣ ଫୋର୍ ହ୍ୱିଲର ନେଲେ ପେପର ୱାର୍କରେ ବି କୌଣସି ପ୍ରୋବ୍ଲେମ୍ ହେବନି।
ହଁ,
ଚାଲନ୍ତୁ ଦେଖିବା। ତେବେ ଆପଣମାନେ ତ ଦେଖିଲେ ମହାବୀର ମୋଟର୍ସରେ କେତେ ଭଲ କଣ୍ଡିସନରେ ଭଲ ଭଲ କମ୍ପାନୀର second hand four wheeler available ଅଛି। ତେବେ ଆଉ କିଛି ପେପର ୱାର୍କ ସମ୍ପର୍କରେ ମଧ୍ୟ ଚାଲନ୍ତୁ ଜାଣିବା। ଆପଣଙ୍କ ମନରେ ଆହୁରି ପ୍ରଶ୍ନ ଥିବ, ଜମା ସରିନଥିବ, କାହିଁକିନା ଏତେ ପଇସା ଦେଇକି ଗାଡ଼ି କିଣୁଛନ୍ତି ନା। ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେମିତି ଲୋକେ ଯେତେବେଳେ ସୋରୁମରୁ ଗାଡ଼ି କିଣୁଛନ୍ତି, ସୋରୁମ୍ ତରଫରୁ ଗୋଟେ ୱାରେଣ୍ଟି ପ୍ରୋଭାଇଡ଼ କରାଯାଉଛି, ସେମିତି ଆପଣଙ୍କ ଠାରୁ ସେକେଣ୍ଡ ହ୍ୟାଣ୍ଡ ଫୋର୍ ହ୍ୱିଲର କିଣିଲେ ୱାରେଣ୍ଟି ପ୍ରୋଭାଇଡ଼ କରୁଛନ୍ତି?
ଆମେ ତ ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ, ତା ସହିତ ଆମର କାର୍ ବାଲେ ସହିତ ମର୍ଜ କରାହେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ company multi brand international company ଅଛି, ସେଇଟାକୁ ୱାରେଣ୍ଟି ପ୍ରୋଭାଇଡ଼ କରାଉଛି।
ଆଚ୍ଛା। ଆଜ୍ଞା। ହୁଁ।
ଆଉ ସେଥିରେ ଆପଣଙ୍କର ଅଲ୍ ଇଣ୍ଡିଆ ବେସିକ୍ରେ ଆପଣ କୌଣସି ଯଦି ଗାଡ଼ିର ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଆପଣ ସେଇଟାକୁ ସଲ୍ଭ କରି, ଯେମିତି ନୂଆ ଗାଡ଼ିରେ ୱାରେଣ୍ଟି ପାଉଛନ୍ତି, ପର୍ଟିକୁଲାରଲି ଆପଣ ୟୁଜ୍ କାର୍ ମଧ୍ୟ ପାଇପାରିବେ।
ହୁଁ
ତାର ପ୍ୟାକେଜ୍ ଅଛି, ଆପଣ 6 ମନ୍ଥ ବି ନେଇପାରିବେ, ୱାନ୍ ଇୟର୍ ରହିବ, ତା ସହିତ 2 ଇୟର୍ସ ରହିବ।
ହୁଁ
ଆଉ ତା ଦେହରେ ଆପଣ ପ୍ରୋଟେକ୍ଟ ରହିବ ଆପଣ ଇଞ୍ଜିନ୍ ଆଉ ଗିୟର ବକ୍ସରେ, ଯେଉଁଟାକି ଗୋଟେ ଗାଡ଼ିର ମେଜର ସାଇଡ଼୍ ଥାଏ। କାହିଁକିନା ସଦାବେଳେ ଲୋକ ନର୍ମାଲ ରନିଂ ୱାର୍କସ୍ କରିବାକୁ ସମସ୍ତେ ସପକ୍ଷ, ମାନେ ପ୍ରିଫରେବୁଲ୍।
ହୁଁ ହୁଁ।
ଯେତେବେଳେ ଗୋଟେ ମେଜର ଆସିଯାଏ, ସଦାବେଳେ ତା ମାଇଣ୍ଡକୁ ଆସିଯାଏ, ମୁଁ ଏତେ ଟଙ୍କାର ଗାଡ଼ି ନେଇକି ତଥାପି ମୋର ଯଦି 50,000 ଲକ୍ଷେ ଟଙ୍କା ହାତରୁ ଯିବ, ସେତିକି ସେତେବେଳେ ପେନଫୁଲ୍ ହେବ କଷ୍ଟମରକୁ। ତାରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ୱାରେଣ୍ଟି କରେଇଛୁ, ଯେଉଁଟାକି ଆପଣ କାର୍ ୱାରେଣ୍ଟି ସହିତ ମଚ୍ ରହିଛି। ଆପଣ ଗାଡ଼ି ଇନ୍ସପେକ୍ସନ୍ କରି ଆପଣଙ୍କୁ ୱାରେଣ୍ଟି ମଧ୍ୟ ମହାବୀର ମୋଟର୍ସ ପ୍ରୋଭାଇଡ଼ କରିପାରିବ।
ଆଜ୍ଞା ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ, ଯେମିତି ନୂଆ କାର୍ କିଣିଲେ ବି EMI ବ୍ୟବସ୍ଥା ଅଛି, ଲୋନ୍ ବ୍ୟବସ୍ଥା ଅଛି, ଫିକ୍ସ ଡିପୋଜିଟ୍ କିଛି କଷ୍ଟମର ଦିଅନ୍ତି, ତାପରେ ଗାଡ଼ି ନିଅନ୍ତି। ସେମିତି ମହାବୀର ମୋଟର୍ସରୁ ଯଦି ଜଣେ ଫୋର୍ ହ୍ୱିଲର ନେବେ, କ'ଣ କେମିତି ରହିଛି ଲୋନ୍ ବ୍ୟବସ୍ଥା, EMI ବ୍ୟବସ୍ଥା, ଆଉ ସେମିତି କିଛି ରହିଛି କି ଡିପି?
ରହିଛି ନିହାତି। ଆପଣଙ୍କର ପ୍ରତ୍ୟେକ ଗାଡ଼ି ଉପରେ ଆମର ରିଫାଇନାନ୍ସ ଫ୍ୟାସିଲିଟି ଅଛି। କିନ୍ତୁ ରିଫାଇନାନ୍ସ ହେବା ପାଇଁକା ଆପଣଙ୍କର ଗାଡ଼ିର କଷ୍ଟିଂ ରହିବା ଦରକାର, ଇୟର୍ ରହିବା ଦରକାର। କଷ୍ଟିଂ ମାନେ ଆପଣ ଯଦି 2 ଲାକ୍ସ ଏଭବରେ ଆପଣ କାର୍ ପରଚେସ୍ କରୁଛନ୍ତି, ତାହେଲେ ଆପଣ ଲୋନ୍ର ୟାକୁ ଫ୍ୟାସିଲିଟିଟା ଆପଣ ନେଇପାରିବେ।
ଆଜ୍ଞା। ହୁଁ ହୁଁ
ଆଉ ଲୋନ୍ ଫ୍ୟାସିଲିଟି ମାନେ ଆପଣ ସପୋଜ ଗୋଟେ 2 ଲାକ୍ସର ଗାଡ଼ି ନେଉଛନ୍ତି, ଆପଣଙ୍କୁ 40-50 ହଜାର ଡିପିରେ ବି ନେଇପାରିବେ। ଆଉ 40-50 ହଜାର ଡିପିଟା ଆପଣ ପ୍ରୋଭାଇଡ଼ କରିବେ ଅପ୍ ଟୁ 4 ଲାକ୍ସ, 5 ଲାକ୍ସ ପର୍ଯ୍ୟନ୍ତ।
ହୁଁ।
ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣ, ମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସବୁ ଲୋକେସନ୍ ପାଇଁ ଆମ ଫାଇନାନ୍ସ ଫ୍ୟାସିଲିଟି ରହିଛି। ଆଉ ଆମର ଫାଇନାନ୍ସ ମାନେ ସବୁ କମ୍ପାନୀ ସହିତ ଆମର ଇଭିନ୍ ବ୍ୟାଙ୍କରୁ ବି ଆମେ ପ୍ରୋଭାଇଡ଼ କରୁଛୁ, ନନ୍ ବ୍ୟାଙ୍କିଂ ଆମର 22ଟା କମ୍ପାନୀ ସହିତ ମର୍ଜ କରାହେଇଛି, ଫାଇନାନ୍ସ ଫ୍ୟାସିଲିଟି ଅଛି। କୌଣସି କଷ୍ଟମର ଯଦି ସିବିଲ୍ ଭଲ ଥାଏ, ଆମେ ରିଫାଇନାନ୍ସ କରାଇ ବି ଦେଇପାରିବୁ ସେଇଟା ଇଜିଲି। ଆଉ ତା ବି ଗୋଟେ ଲିମିଟେଡ଼ ଟାଇମ୍ରେ, ମାନେ ୱାର୍କିଂ ଡେ ଆମେ 2ରୁ 3 ଦିନ ଭିତରେ କରିପାରୁଛୁ। ଆଉ ଯଦି ଭୁବନେଶ୍ୱର କଟକ ଲୋକେସନ୍ ଅଛି, ଆମେ ଇଭିନ୍ ସେମ୍ ଡେ ବି ମଧ୍ୟ ଲୋନ୍ କରିକି ଆମେ ପ୍ରୋଭାଇଡ଼ କରି ଗାଡ଼ି ଦେଇପାରିବୁ। ଡିପି ଆପଣଙ୍କୁ ରହିବ ଗାଡ଼ିର 20% up to 80, 85%, 90% ପର୍ଯ୍ୟନ୍ତ ପ୍ରୋଫାଇଲ୍ ନେଇକି ଫଣ୍ଡିଂ କରିପାରିବୁ। ସପ୍ତାହ ଭିତରେ ଯେକୌଣସି କାର୍ ବି ନିଅନ୍ତୁ, ୱାନ୍ ୱିକ୍ ଭିତରେ ଆପଣଙ୍କୁ ଓନରସିପ୍ ଆପଣଙ୍କ ନାଁକୁ ପାଇପାରିବେ।
ଆଜ୍ଞା, ପର୍ବପର୍ବାଣୀରେ କିଛି ଅଫର ରଖୁଛନ୍ତି, ଯେମିତି ରଥଯାତ୍ରା ହେଲା, ଦଶହରା ହେଲା?
ଦେଖନ୍ତୁ, ଅଫର୍ ତ ଆମ ପାଖରେ ଅଫର୍ ନୁହଁ, ଗିଫ୍ଟ ଅଛି।
ଓ।
ପ୍ରତ୍ୟେକ ଗାଡ଼ି ଉପରେ ଚାରିଟି ପାଞ୍ଚଟି ଗିଫ୍ଟ ରହିଛି। ମାନେ ଇଭିନ୍ କେମିତି ନୁହେଁ ଯେ ଏଇ ବଜେଟ୍ରେ ନେଲେ ଆପଣଙ୍କୁ ଆମେ ପ୍ରତ୍ୟେକ ଜଣେ ଲକ୍ଷେ ଟଙ୍କା ତଳୁ ଗାଡ଼ି ନେଲେ ବି ସେ ବଜେଟ୍ରେ ଆପଣଙ୍କୁ ଚାରିଟା ଗିଫ୍ଟ ରହିବ।
ଆଜ୍ଞା। ହୁଁ।
ଜଣେ 10 ଲକ୍ଷ, 20 ଲକ୍ଷ ନେଲେ ସମସ୍ତେ ଆମ ପାଇଁ ସମାନ। ଆମେ ଯେହେତୁ କଷ୍ଟମର ସର୍ଭିସରେ ଅଛୁ, ଆମେ ସଦାବେଳେ ଚେଷ୍ଟା କରୁଛୁ ଆମ ପାଇଁ ସମସ୍ତେ ସମାନ।
ଆଜ୍ଞା।
ଜଣେ ଲକ୍ଷେ ଟଙ୍କା ଗାଡ଼ି ନେବା ପାଇଁ ଆସିଛି ବୋଲି ସେକୁ ଆମେ କେବେ ଛୋଟ ମାନରେ ଦେଖିବୁନି, ସିଏ ବି ଆମ ପାଇଁ ପ୍ରାୟୋରିଟି। ଆଉ ଯେକୌଣସି ବଜେଟ୍ ନେଲେ ବି ଆମ ପାଖରେ ଗିଫ୍ଟ ଚାରିଟା ରହିଛି। ତା ସହିତ ରହିବେ ଆପଣ ଆଫ୍ଟର ଡିଲିଂ, ବିଫୋର ଡିଲିଂ। ଯଦି କୌଣସି କଷ୍ଟମର ଆସି ଗାଡ଼ି ଚୁଜ୍ କଲା ପରେ କିଛି ଗାଡ଼ିର ୱାର୍କ ରହିଲା, ସେଇଟା ବି ଆମେ ଆମ ସାଇଡ଼ରୁ କମ୍ପ୍ଲିମେଣ୍ଟାରୀ ରଖୁଛୁ। କୌଣସି ଆମେ ଗାଡ଼ି ନେଲା ବେଳକୁ ଗାଡ଼ିର ଜେନେରାଲ ଚେକଅପ୍ କରୁଛୁ, ଅଏଲ୍ ସର୍ଭିସିଂ, ଯେଉଁଟା ନିଡ଼୍ ରାସ୍ତାରେ ଚଲେଇବା ପାଇଁକା, କୌଣସି ଡକୁମେଣ୍ଟସ୍ ହଉ କି ଗାଡ଼ିରେ କୌଣସି ପାର୍ଟସ୍ ହଉ କି କୌଣସି ଲୁବ୍ରିକାଣ୍ଟସ୍ ହଉ, କିନ୍ତୁ କଷ୍ଟମର କେମିତି ସାଟିସ୍ଫାକ୍ସନ୍ ହେଇଯିବ, ମହାବୀର ମୋଟର ସେଇଟାକୁ ହିଁ ପ୍ରାୟୋରିଟି ଦେଇଛି।
ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆପଣ ଯଦି ସ୍ୱପ୍ନର ଫୋର୍ ହ୍ୱିଲର ନେବାକୁ ଚାହୁଁଛନ୍ତି, ତାହେଲେ ମହାବୀର ମୋଟର୍ସକୁ ଯୋଗାଯୋଗ କରନ୍ତୁ। ଡିଟେଲ୍ସ ତ ଆମେ ଦେଇଦେଇଛୁ ଭିଡ଼ିଓରେ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମହାବୀର ମୋଟର୍ସରୁ ଆସି ଆପଣ ସ୍ୱପ୍ନର ଫୋର୍ ହ୍ୱିଲର ନେଇଯାଆନ୍ତୁ। ଆମେ ଅଛୁ ଭୁବନେଶ୍ୱର ପାହାଳରେ ଥିବା ମହାବୀର ମୋଟର୍ସରେ। ଏଠାରେ କେଉଁ କେଉଁ କମ୍ପାନୀର କେଉଁ ମଡେଲର ଗାଡ଼ି ଅଛି, କଣ୍ଡିସନ କ'ଣ ଅଛି ଫୋର୍ ହ୍ୱିଲରର, ଡିଟେଲ୍ସରେ ଆପଣମାନେ ଜାଣିଲେ। କିନ୍ତୁ ସବୁ ପରେ ବି ଆମେ ଗୋଟିଏ କଥା କହିବୁ, ଆପଣ ଭୁବନେଶ୍ୱର ପାହାଳରେ ଥିବା ମହାବୀର ମୋଟର୍ସକୁ ଆସନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ ଏବଂ ପ୍ରାଇସ୍ ଯଦି ବି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ପେପର ୱାର୍କ କେମିତି ହେଉଛି, ପୁରା ଡିଟେଲ୍ସରେ ଯାଞ୍ଚ କରନ୍ତୁ, ତାପରେ ଗାଡ଼ି କିଣିବା ପାଇଁ ଆଗାନ୍ତୁ।